ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ପୋର୍ଟାଲ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ଶ୍ରମିକ ଏବଂ ଡେଲି କାମ କରୁଛନ୍ତି, ସରକାରଙ୍କ ତରଫରୁ ବର୍ତ୍ତମାନ ପାଇଁ ଆପଣଙ୍କୁ ୩.୦୦୦ ଟଙ୍କା ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓ ମାଧ୍ୟମରେ କହିବି କେଉଁ ସ୍କିମ୍ରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ସରକାରଙ୍କ ତରଫରୁ ପ୍ରତ୍ୟେକ ମାସ ୩.୦୦୦ ଟଙ୍କା ମିଳିବ ଏବଂ ଏହି ରାଶି ଆପଣଙ୍କୁ ପେନସନ ଆକାରରେ ମିଳିବ। ଛାଡ଼ି ଘରେ ରହୁଛନ୍ତି, ବାର୍ଦ୍ଧକ୍ୟ ଅବସ୍ଥାରେ ଆପଣଙ୍କୁ ଏହି ପେନସନ ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ କହି ରଖୁଛି, ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଶ୍ରମିକମାନଙ୍କ ପାଇଁ ବଡ଼ ଖବର ଆସିଛି। ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା। ଶ୍ରମିକଙ୍କୁ ମିଳିବ ପ୍ରତି ମାସ ପେନସନ। ସରକାରଙ୍କ ଏହି ସ୍କିମ୍ରେ ମିଳିବ ପ୍ରତ୍ୟେକ ଶ୍ରମିକମାନଙ୍କୁ ପେନସନ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଦିନ ମଜୁରିଆ କାମ କରୁଛନ୍ତି, ଆପଣଙ୍କୁ ଏବେ ପେନସନ ମିଳିବ ଯଦି ଆପଣ ଏହି ସ୍କିମ୍ରେ ଭାଗ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି କ'ଣ ଏବଂ ଏହି ସ୍କିମ୍ ଓଡ଼ିଶାରେ କେବେ ଲାଗୁ ହେବାକୁ ଯାଉଛି, ମୁଁ ଭିଡ଼ିଓ ମାଧ୍ୟମରେ କହିବି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଦୟାକରି ଚ୍ୟାନେଲକୁ ଟିକିଏ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅବସର ପରେ ସମସ୍ତେ ଚାହାନ୍ତି ପେନସନ ମିଳୁ। ତେବେ ରିଟାୟାରମେଣ୍ଟ ପରେ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ଅନେକ ଲୋକ ଅବସର ପରେ ସେମାନଙ୍କର ପେନସନ ବ୍ୟବସ୍ଥା କରିପାରିନଥାନ୍ତି, କିନ୍ତୁ ସମସ୍ତ ଲୋକ ଏହାର ଲାଭ ପାଆନ୍ତି ନାହିଁ ଏବଂ ବିଶେଷ କରି ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ଛୋଟ କାମ କରନ୍ତି। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ଯେତେବେଳେ ଅବସର ହୁଏ, ବୃଦ୍ଧା ହେଇଯାଆନ୍ତି, ସେମାନଙ୍କୁ କିଛି ସହାୟତା ରାଶି ମିଳେ। ତେବେ ଦର୍ଶକ ବନ୍ଧୁ, ଏହି ସହାୟତା ରାଶି ଏମିତି ଏକ ରାଶି ଯାହାକି ଆପଣଙ୍କୁ ପେନସନ ହିସାବରେ ମିଳିବ। ତେବେ ସରକାର ବର୍ତ୍ତମାନ ଯେଉଁମାନେ ଛୋଟ କାମ କରୁଛନ୍ତି, ସେମାନଙ୍କୁ କିଛି ପେନସନ ଦେବାକୁ ଯାଉଛନ୍ତି। ସେଇ ସ୍କିମ୍ଟି କ'ଣ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତେବେ ଯେଉଁମାନଙ୍କର ଭବିଷ୍ୟତ ପାଇଁ କୌଣସି ସଞ୍ଚୟ ନାହିଁ, ଭବିଷ୍ୟତରେ କୌଣସି ପ୍ରକାରର ପେନସନ ମଧ୍ୟ ମିଳିପାରିବ ନାହିଁ। ଦେଶରେ ଏପରି ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଏହି ସମସ୍ତ କର୍ମଚାରୀଙ୍କୁ ପେନସନ ମିଳିବ ଏବଂ କେବେ ପେନସନ ମିଳିବ ଏବଂ ଏଥିପାଇଁ କିପରି ଆବେଦନ କରିବେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାରେ ଶ୍ରମିକମାନଙ୍କୁ ମିଳିବ ପେନସନ। ତେବେ କେନ୍ଦ୍ର ସରକାର ଦେଶର ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଚଲାଏ। ଏଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା 2019 ମସିହାରେ ଆରମ୍ଭ ହୋଇଛି। ଏହି ଯୋଜନାର ଅଧୀନରେ ଶ୍ରମିକମାନଙ୍କୁ ପେନସନ ଦିଆଯାଏ। ଦେଶର ସମସ୍ତ ଅସଂଗଠିତ ଶ୍ରମିକଙ୍କୁ ସରକାର ପେନସନ ସୁବିଧା ଦେଉଛନ୍ତି। ଦର୍ଶକ ବନ୍ଧୁ, ଏହି ସ୍କିମ୍ଟିର ନାଁ ରହିଲା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନା। ଏହାର ଷ୍ଟାର୍ଟିଂ ହୋଇଛି ଯାହାକି 2019 ମସିହା। ଏହି ଯୋଜନାରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ପେନସନ ମିଳୁଛି। ଯେବେ ଏହି ଶ୍ରମିକମାନେ ବୃଦ୍ଧା ଅବସ୍ଥାକୁ ଯାଉଛନ୍ତି, ସେମାନେ କିଛି କାମ କରୁନାହାନ୍ତି, ଘରେ ରହୁଛନ୍ତି, ସେତେବେଳେ ସରକାରଙ୍କ ତରଫରୁ ପ୍ରତ୍ୟେକ ଶ୍ରମିକମାନଙ୍କୁ କିଛି ନା କିଛି ପାରିଶ୍ରମିକର ଫଳ ମିଳୁଛି, ଯାହାକି ପେନସନ ହିସାବରେ। ତେବେ ଦର୍ଶକ ବନ୍ଧୁ, ଆପଣ କିଭଳି ଭାବରେ ଏହି ସ୍କିମ୍ର ବେନିଫିଟ୍ ନେଇପାରିବେ? ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ଶ୍ରମିକମାନଙ୍କୁ ପ୍ରତି ମାସ ୩.୦୦୦ ଟଙ୍କା ପର୍ଯ୍ୟନ୍ତ ପେନସନ ପ୍ରଦାନ କରିବା ବ୍ୟବସ୍ଥା ଅଛି। ଯୋଜନାର ଶ୍ରମିକମାନଙ୍କ ଦ୍ୱାରା ଦିଆଯାଇଥିବା ଆବେଦନର ପରିମାଣ ଏତେ କିଛି ସରକାର କରନ୍ତି। କିପରି ଆପ୍ଲାଏ କରିବେ? ଏହି ଯୋଜନାର ବେନିଫିଟ୍ ରହୁଛି ଯାହାକି 18ରୁ 40 ବର୍ଷ ବୟସର ଶ୍ରମିକମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ 20 ବର୍ଷ ପାଇଁ ନିବେଶ ଆବଶ୍ୟକ। 60 ବର୍ଷ ବୟସ ପରେ ଏଥିରେ ପେନସନ ମିଳିଥାଏ। ଏହି ଯୋଜନା ଆବେଦନ କରିବା ପାଇଁ ଶ୍ରମିକମାନଙ୍କୁ ସାଧାରଣ ସେବା କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି, ଆପଣଙ୍କ ପାଖରେ ଯଦି ଆଧାର କେନ୍ଦ୍ର ଅଛି କିମ୍ବା ଆପଣଙ୍କ ପାଖରେ ଯଦି ମୋ ସେବା କେନ୍ଦ୍ର ଅଛି, ଆପଣ ଯାଇ ଡାଇରେକ୍ଟ ସିଧାସଳଖ ଏହି ସ୍କିମ୍ରେ ଭାଗ ନେଇପାରିବେ ଏବଂ ଆପଣଙ୍କୁ ଯେତେବେଳେ 60 ବର୍ଷ ପୁରା ହେଉଛି, ଆପଣଙ୍କୁ ପେନସନ୍ ଏହି ସ୍କିମ୍ର ମିଳିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ସବୁ ଡକୁମେଣ୍ଟସ୍ ରହୁଛି ଏବଂ ଆପଣ ଅନଲାଇନରେ କରିପାରିବେ କି ନାହିଁ। ତେବେ ବୟସ ପରେ ଏଥିରେ ପେନସନ୍ ମିଳିଥାଏ। ଏହି ଯୋଜନାର ଆବେଦନ କରିବା ପାଇଁ ଶ୍ରମିକମାନଙ୍କୁ ସାଧାରଣ କେନ୍ଦ୍ରକୁ ଯିବାକୁ ପଡ଼ିବ। ତେବେ ଏଥିପାଇଁ କିଛି ଡକୁମେଣ୍ଟ ଆବଶ୍ୟକ। ସମସ୍ତ ଡକୁମେଣ୍ଟ ସହିତ ପଞ୍ଜୀକରଣ ସମାପ୍ତ ହେବା ପରେ ଶ୍ରମଯୋଗୀ କାର୍ଡ଼ ନମ୍ବର ପ୍ରଦାନ କରାଯିବ, ଯାହା ମାଧ୍ୟମରେ ଆକାଉଣ୍ଟକୁ ସୂଚନା ମିଳିପାରିବ। ଏହି ଯୋଜନା ଅନୁଯାୟୀ ପ୍ରତି ମାସର ଆକାଉଣ୍ଟକୁ ଅଟୋ ଡେବିଟ୍ ମାଧ୍ୟମରେ କିସ୍ତି କଟାଯିବ। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ର ଗାଇଡ଼ଲାଇନ୍ ରହୁଛି, ଆପଣଙ୍କୁ କିଛି ଡିପୋଜିଟ୍ କରିବାକୁ ପଡ଼ିବ, ଯାହାକି ବହୁତ କମ୍ ଆକାରରେ। ଯାହା ଆପଣ ଡିପୋଜିଟ୍ କରିବେ, ସରକାରଙ୍କ ତରଫରୁ ଆପଣଙ୍କୁ ସେତିକିର ବେନିଫିଟ୍ ମିଳିବ। ଆପଣଙ୍କୁ ଯଦି 60 ବର୍ଷ ପୁରି ଯାଉଛି, ତେବେ ଆପଣଙ୍କ ଆକାଉଣ୍ଟକୁ ଅଟୋ ଡେବିଟ୍ ହେଇଯିବ, ଯାହାକି ଆପଣ ଦେବାର ଥିବ ସରକାରଙ୍କୁ ପଇସା ଏଇ ସ୍କିମ୍ର। ଠିକ୍ ସେଇଭଳି ଆପଣ ଯେତେବେଳେ 60 ବର୍ଷ କ୍ରସ୍ କରୁଛନ୍ତି, ଆପଣଙ୍କୁ ବେନିଫିଟ୍ ଆପଣଙ୍କ ଆକାଉଣ୍ଟରେ ବି ମିଳିଯିବ ଏହି ସ୍କିମ୍ର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଉ କ'ଣ ରହିଛି ସରକାରଙ୍କ ଏହି ସ୍କିମ୍ରେ, ଏଥିପାଇଁ କ'ଣ ସବୁ ଡକୁମେଣ୍ଟସ୍ ଦରକାର, ଆପଣ ଅନଲାଇନ୍ରେ କେଉଁ ସାଇଟ୍ରେ ଯାଇ ଏହି ସ୍କିମ୍ର ବେନିଫିଟ୍ ଉଠାଇ ପାରିବେ ଏବଂ ଆପଣ ଯଦି ଅଫଲାଇନ୍ରେ ଚାହିଁବେ, ତାହେଲେ ଆପଣଙ୍କ ନିକଟରେ ଥିବା ଆଧାର କେନ୍ଦ୍ର ସହିତ ଯୋଗାଯୋଗ କରି ଏହି ସ୍କିମ୍ର ବେନିଫିଟ୍ ମିଳିପାରିବେ। ତ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି, ଆପଣ ଯଦି କାମ କରୁଛନ୍ତି, ଆପଣ ମଜୁରୀ କାମ କରୁଛନ୍ତି, ଆପଣଙ୍କ ପାଇଁ ଇଏ ବଡ଼ ଖବର ଏବଂ ଗୁଡ୍ ନ୍ୟୁଜ୍। ଆପଣ ଚାହିଁଲେ ଏହି ସ୍କିମ୍ରେ ଭାଗ ନେଇପାରିବେ। ସରକାରଙ୍କର ଇଏ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଯାହାକି ଆପଣଙ୍କ ସାମ୍ନାରେ ମୁଁ ରଖିଲି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ କହି ରଖୁଛି, ଆପଣ ଯଦି ଅନଲାଇନରେ କୌଣସି ସାଇଟ୍ରେ ଆପଣଙ୍କ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରୁଛନ୍ତି, ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ ସଠିକ୍ କିମ୍ବା ଭୁଲ।